ଅନ୍ଧ ମାନେ ମୁଖ ବଧିର ଆଉ ଶାସନର ମଧ୍ୟ ଅନ୍ଧତ୍ୱ। ଆମେ ହୁଇସିଲ ଏଥିପାଇଁ ମାରିଲୁ, କୁମ୍ଭକର୍ଣ୍ଣ ପରି ନିଦ୍ରା। ମା ମାନେ ରାଜ୍ୟରେ ଝିଅମାନେ, ଛାତ୍ରୀମାନେ, ଆଦିବାସୀ ମହିଳା ମା ମାନେ, ଛାତ୍ରୀମାନେ ସ୍କୁଲ, ଆଶ୍ରମ ସ୍କୁଲରେ ଗୋଟେ ଛାତ୍ରୀ ପ୍ରସବ କଲାଣି। ଷଷ୍ଠ ଜଣ ଛାତ୍ରୀମାନେ ଗର୍ଭବତୀ, ନବମ ଛାତ୍ରୀମାନେ ଗର୍ଭବତୀ ହେଲେଣି। ସାମାନ୍ୟ କୋମଳମତୀ ଶିଶୁମାନଙ୍କୁ ଧର୍ଷଣ କରାଯାଉଛି। ଆପଣ ଜାଣିବେ, 55-56 ଜଣ ମହିଳା ଛାତ୍ରୀ ଝିଅମାନଙ୍କୁ ଗଣଧର୍ଷଣ ହେଇଛି, ଗଣଦୁଷ୍କର୍ମ ହେଇଛି। ଇଏ ଆମ ରାଜ୍ୟ ପାଇଁ କଳଙ୍କିତ। ଇଏ ସରକାର 9 ମାସରେ 1800ରୁ 2000 ମା ମାନେ ନିର୍ଯାତିତ ହେଉଛନ୍ତି। ଆଉ ଆପଣ ଜାଣିଥିବେ, 2020ରୁ 2024 ପର୍ଯ୍ୟନ୍ତ, ଆଜି ପର୍ଯ୍ୟନ୍ତ 84,823 ଜଣ। ଭାରତବର୍ଷରେ ସବୁ ପ୍ରଦେଶ ଅପେକ୍ଷା ଆମ ପ୍ରଦେଶରେ ନିଖୋଜ ସଂଖ୍ୟା ଅତ୍ୟଧିକ ଭାବରେ ବଢ଼ିଯାଇଛି। ଶିଶୁମାନେ, ମା ମାନେ, ବାଳିକାମାନେ, ସେମାନେ କେଉଁ ରାଜ୍ୟ? ଆମେ ଏଥିପାଇଁ ଗୃହ କମିଟି ଚାହୁଁଛୁ, ଆମର ମା ମାନେ ଆମ ରାଜ୍ୟରେ, ଆମର ଜାଗାରେ, ଆମର ଘରେ ସୁରକ୍ଷିତ ନାହାନ୍ତି। ସେଥିପାଇଁ ହାଉସ୍ କମିଟି କରାଯାଉ। ସେମାନଙ୍କୁ ନିର୍ଯାତିତ ମା ମାନେ କେମିତି ସୁରକ୍ଷିତ ହେବେ, ସେମାନେ କେମିତି ମାନେ ସମାଜରେ କେମିତି ତାଙ୍କର ପୂର୍ବ ପ୍ରତିଷ୍ଠା ପାଇବେ, ସେମାନେ କେମିତି ବଞ୍ଚିବାର ଅଧିକାର ସେମାନେ କେମିତି ପାଇବେ, ଆଉ ଯେଉଁମାନେ କଲପ୍ରିଟ୍ ଅଛନ୍ତି ସେମାନଙ୍କୁ କେମିତି ଶାସନ କରାଯିବ, ସେମିତି ଜବ୍ତ କରାଯିବ। ଆଇନ ଶୃଙ୍ଖଳା ବିପସ୍ତ ଅବସ୍ଥା ହେଇଛି। ଇଏ ସବୁ ବାବଦରେ ଆମେ ସେଥିପାଇଁ ଗୋଟେ ହାଉସ୍ କମିଟି କଂଗ୍ରେସ ସେଥିପାଇଁ ଇଏ ଆମେ ଗୃହ ଭିତରେ ଆମେ ଆନ୍ଦୋଳନ କରୁଛୁ। ଗୃହ ଭାବରେ ମଧ୍ୟ ସବୁ ଜିଲ୍ଲାମାନଙ୍କରେ ମଧ୍ୟ ଆମର ନୂତନ ସଭାପତି ସବୁ ଜିଲ୍ଲାରେ ମଧ୍ୟ ଆନ୍ଦୋଳନ ଅଛି। ଆଗାମୀ ଦିନରେ 27 ତାରିଖରେ ମଧ୍ୟ ଆମେ ବିଧାନସଭା ଗୃହ ଆମେ ହୁଇସିଲ ଏଥିପାଇଁ ସରକାର କାଲା ବଧିର ହୋଇଯାଇଛି ଆଉ ଶାସନର ଅନ୍ତତଃ ହେଇଛି। ଅନ୍ତତଃ ଆମେ ହୁଇସିଲ ମାରିଲେ ଅନ୍ତତଃ କର୍ଣ୍ଣରେ ଶୁଭିବ, ସରକାର ଜାଗ୍ରତ ହେବେ। ଏହାକୁ ଆମେ ହୁଇସିଲ କଲୁ, କିନ୍ତୁ ସେମାନେ ପ୍ରବଚନ କଲେ। ବିଧାନସଭା ଭିତରେ ଆମେ ଯାହା ପ୍ରଦର୍ଶନ କରୁଛୁ ତାକୁ ମଧ୍ୟ ବନ୍ଦ କରିଦେଇଛନ୍ତି। ଆଉ ଲୋକଲୋଚନ ଆସିବ ନାହିଁ, ଜନସାଧାରଣଙ୍କ ଆସିବ ନାହିଁ, ପେପର ମାଧ୍ୟମରେ ଆସିବ ନାହିଁ। ଇଏ ଯେଉଁ କଳା ଆଇନ ଯେଉଁଟା ଆମର ଗଣତନ୍ତ୍ରକୁ ପ୍ରତି ହତ୍ୟା କରାଯାଉଛି, ଆଗାମୀ ଦିନରେ ଆକୁ ମଧ୍ୟ ଆମେ ବିଧାନସଭା ଭିତରେ ମଧ୍ୟ ଆକୁ ଉଠେଇବୁ। ସେଟା ସ୍ପିକର ମଧ୍ୟ ଧ୍ୟାନ ଦେବା ଦରକାର। ଆଉ 24 ଘଣ୍ଟା ପ୍ରସାର ହୁଅନ୍ତୁ, ପାର୍ଲାମେଣ୍ଟରେ ଯେମିତି ହେଉଛି ସେଭଳି ହଉ ଆମ ରାଜ୍ୟରେ ଗୋଟେ ଘଣ୍ଟାଟି। ମହିଳା ସୁରକ୍ଷିତ ହେବା ପାଇଁ ଯେଉଁ ଗୃହ କମିଟି ଗୋଟେ ବିଚାର କରିବେ, ଶିଶୁମାନେ କେମିତି ସୁରକ୍ଷିତ ରହିବେ, ମା ମାନେ କେମିତି ସୁରକ୍ଷିତ ରହିବେ, ଗୋଟେ ଆଇନର ଯେଉଁ ସଶସ୍ତ୍ର ଆଇନର ଆବଶ୍ୟକତା ପଡ଼ିବ ତାକୁ ମଧ୍ୟ। ଦେଖନ୍ତୁ, ଆମ ମହିଳା ଆମର ଅଛନ୍ତି, ଗୋଟେ ମହିଳା ବିଧାୟିକା ଅଛନ୍ତି, ସେ ତ ବହୁତ ଭାବରେ ସଚେତନ ଅଛନ୍ତି, ବହୁତ ଭଲ କରି କହୁଛନ୍ତି, ସେ ବହୁତ ବଡ଼ ଆକ୍ଟିଭ ରହୁଛନ୍ତି। ସେ ନାରୀ ପ୍ରତି, ଲୋକଙ୍କ ପ୍ରତି ଜାଗୃତ ନିଶ୍ଚିତ ଭାବରେ ଅଛି। ଆଉ ମୁଁ ଭାବୁଛି ଗୃହରେ ସମସ୍ତ ମା ମାନେ ଏକତ୍ରିତ ହେବେ। ନିଜେ ସ୍ପିକର ମଧ୍ୟ ସ୍ପିକର ସିଟ୍ରେ ଅଛନ୍ତି, ତାଙ୍କର ଗୋଟେ ଉଦାହରଣ ଆସିବ। ତାଙ୍କର ସ୍ପିକର ନେତୃତ୍ୱରେ ଗୋଟେ ହାଉସ୍ କମିଟି ହେଇକରି ମାଆମାନଙ୍କ ପ୍ରତି ଗୋଟେ ସୁରକ୍ଷିତ କରିବା ପାଇଁ ସେ ମଧ୍ୟ ଆଗେଇ ଆସିବା ଦରକାର।